ମୋତେ ଟିକେ କହିଲେ, ମାଳିକା କେଉଁଠି ଅଛି? ଓଡ଼ିଶାରେ ନେମାଳରେ। ଆଉ ଗୋଟେ ସେ ଯେଉଁ ପଞ୍ଚସଖା 5 ଜଣ କବି ତାଳପତ୍ର ପୋଥିରେ 600 ବର୍ଷ ତଳେ ଯେଉଁ ଲେଖୁଥିଲେ କବିତା, ସେଥିରେ ଯେଉଁ ଗଣନା କରିଥିଲେ, ତାହା ଆଜି ସତ୍ୟରେ ରୂପାନ୍ତରିତ ହେଇଛି। ଯେମିତି ଆପଣଙ୍କର ଧ୍ୟାନକୁଦ ବୋଲି ଗୋଟେ ଜାଗା ଅଛି ଜଗତସିଂହପୁରରେ, ସେ 5 ଜଣ ସେଠି ଧ୍ୟାନ କରୁଥିଲେ। ସେଠୁ ଯାଇକିରି ସେ ସିଦ୍ଧିତ୍ୱ ପ୍ରାପ୍ତ କଲେ ନେମାଳରେ। ଏବେ ବି ତାଙ୍କର ପୋଥିର ପୀଠ ଭାବରେ ତାହା ଖ୍ୟାତ। ଏବଂ ସେଥିରେ ସେମାନେ ଯାହା ଲେଖିଦେଇ ଯାଇଥିଲେ ତାହା ହିଁ ଘଟୁଛି। ଏବଂ ବୈଜ୍ଞାନିକମାନେ ମଧ୍ୟ ଏବେ ବି ମାନିଲେଣି। ମୁଁ ଏ ପଢ଼ୁଥିଲି 2 ଦିନ ତଳେ ଯେ ସେତେବେଳେ ଯେଉଁ ସନ୍ଥମାନେ, ମୁନି ଋଷିମାନେ ଯେଉଁମାନେ ତପସ୍ୟା କରୁଥିଲେ, ଧ୍ୟାନ କରୁଥିଲେ, ସେଇଟା ହେଉଛି ବିଜ୍ଞାନ ସିଦ୍ଧ। ତେଣୁ ଆମେ ଆମର ପୁରାଣ, ଆମର ପରମ୍ପରା, ଜୀବନ ଦର୍ଶନକୁ ଭୁଲି ଯାଇ ଏ ଯେଉଁ ନୂଆ ଆସିଗଲା ସବୁ ମୋବାଇଲ ଯୁଗ, ସେଇଥିରେ ମାତିଗଲେ। ମୁଁ ନିଜେ ପାର୍ଲାମେଣ୍ଟରେ କହିଥିଲି, ମୋବାଇଲ ତୁମେ ତାକୁ ମୁଁ କହୁଥିଲି କର୍ଣ୍ଣ ପିଶାଚୀ ବୋଲି, ଧଇଲ ମାନେ କାନରେ ପିଶାଚୀ ବସିବ। ସେଇଟା ମିଛୁଆ ଯନ୍ତ୍ର, ସେଇଟା ଟେନସନ୍ ଯନ୍ତ୍ର, ଏବଂ ସେଇଟା ଧରିଲା ମାତ୍ରେ ଆପଣ ମିଛ କହିବାକୁ ବାଧ୍ୟ ହେବେ।